ମହିଳାମାନଙ୍କ ପାଇଁ ବଡ଼ ଖବର। ଗର୍ଭପାତର ନିୟମ ବଦଳାଇଲେ ସରକାର। 24 ସପ୍ତାହ ଭିତରେ କରିପାରିବେ ଗର୍ଭପାତ। ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ସଂସଦରେ ଏକ ବିଲ୍କୁ ପାସ୍ କରିବା ସହିତ ମହିଳାମାନଙ୍କ ଗର୍ଭପାତକୁ ନେଇ ନିୟମ ପରିବର୍ତ୍ତନ କରିଛନ୍ତି। ଏଣିକି ଜଣେ ମହିଳା ଗର୍ଭଧାରଣ କରିବାର 24 ସପ୍ତାହ ମଧ୍ୟରେ ନିଜର ଗର୍ଭପାତ କରିପାରିବେ। ରାଜ୍ୟସଭାରେ Medical Termination of Pregnancy Amendment Bill 2020 pass ହେବା ସହିତ ଏହି ନିୟମ ବଦଳିଛି। ପୂର୍ବରୁ ଏହି ବିଲ୍ ଲୋକସଭାରେ ମଧ୍ୟ ପାସ୍ ହୋଇସାରିଥିଲା। ଏହି ନିୟମ ଫଳରେ ଏବେ ମହିଳାମାନେ ଗର୍ଭଧାରଣ କରିବାର 24 ସପ୍ତାହ ଭିତରେ ନିଜର ଗର୍ଭପାତ କରିପାରିବେ, ଯାହାକି ପୂର୍ବରୁ 20 ସପ୍ତାହ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଷ୍କର୍ମ ପୀଡ଼ିତା ନାବାଳିକାମାନେ ଏହି ନୂଆ ନିୟମ ଦ୍ୱାରା ବେଶ୍ ଲାଭବାନ ହୋଇପାରିବେ। Medical Termination of Pregnancy Act 1971 ଅନୁସାରେ ଆମ ଦେଶରେ ଗର୍ଭପାତକୁ ଆଇନତଃ ଅପରାଧ ବୋଲି କୁହାଯାଏ। ତେବେ ବିଶେଷ ପରିସ୍ଥିତିରେ କେବଳ ମହିଳାମାନେ ହିଁ ଗର୍ଭଧାରଣ କରିବାର 20 ସପ୍ତାହ ଭିତରେ ନିଜର ଗର୍ଭପାତ କରିପାରୁଥିଲେ। ଏବେ କିନ୍ତୁ କେନ୍ଦ୍ର ସରକାର ଏହି ନିୟମରେ କିଛିଟା ସଂଶୋଧନ କରିବା ସହିତ ଏହାର ସମୟସୀମାକୁ ଆଉ 4 ସପ୍ତାହ ବୃଦ୍ଧି କରିଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହର୍ଷବର୍ଦ୍ଧନ ବୁଧବାର ଏହି ବିଲ୍କୁ ରାଜ୍ୟସଭାରେ ଆଗତ କରିଥିଲେ। ଏହି ବିଲ୍କୁ ସେ ମହିଳାମାନଙ୍କ ପାଇଁ ଏକ ପ୍ରଗତିଶୀଳ ବିଲ୍ କହିବା ସହିତ ଏହା ସେମାନଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି କହିଛନ୍ତି। କିଛି ସାଂସଦ ଏହି ବିଲ୍କୁ ରାଜ୍ୟସଭାରେ ବିରୋଧ କରିଥିଲେ ହେଁ ଏହା ମହିଳାମାନଙ୍କର ଗରିମା ବୃଦ୍ଧି କରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହି ବିଲ୍ ଆଣିବା ପୂର୍ବରୁ ସରକାର ବିଭିନ୍ନ ମନ୍ତ୍ରଣାଳୟ ସହ ଅନେକ ରାଜ୍ୟ ସରକାର ଓ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଛନ୍ତି। କିଛି ମହିଳା ଡାକ୍ତରମାନଙ୍କର ମଧ୍ୟ ଏଥିପାଇଁ ମତାମତ ନିଆଯାଇଛି। ନୂଆ ନିୟମ ଦ୍ୱାରା ମହିଳାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ସେମାନେ ମୃତ୍ୟୁ ମୁଖରୁ ବଞ୍ଚିପାରିବେ ବୋଲି କୁହାଯାଇଛି। ଆମ ଦେଶରେ ପୂର୍ବରୁ ଗର୍ଭପାତକୁ ନେଇ Medical Termination of Pregnancy Act ରହିଥିଲା। ହେଲେ ଏଥିରେ ଥିବା ନିୟମ ଦ୍ୱାରା ଦୁଷ୍କର୍ମ ପୀଡ଼ିତା କିମ୍ବା କୌଣସି ଗୁରୁତର ରୋଗରେ ପଡ଼ିଥିବା ମହିଳା ଗର୍ଭପାତ କରିବାରେ ନାନାଦି ସମସ୍ୟା ଭୋଗୁଥିଲେ। କିଛି ମହିଳା ଏଥିପାଇଁ ନିଜ ଜୀବନ ମଧ୍ୟ ହରାଇଥିଲେ। ଆଉ ଯାହାପରେ ସରକାର ଏନେଇ ଚିନ୍ତା କରିବା ସହିତ ଏବେ ଗର୍ଭପାତର ସମୟସୀମା 24 ସପ୍ତାହକୁ ବୃଦ୍ଧି କରିଛନ୍ତି। Bureau report, Kanak News.